10 ତାରିଖରୁ ଆଇଟିଆଇ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି 2 ଦିନିଆ ଜାତୀୟ ସ୍ତରୀୟ ଜଳଚର ପ୍ରଦର୍ଶନୀ ଆକ୍ୱା ଏକ୍ସପୋ-2023। ଓଡ଼ିଶା ତଥା ରାଜ୍ୟ ବାହାରୁ 70ଟି କମ୍ପାନୀର ଉତ୍ପାଦ 120ଟି ଷ୍ଟଲରେ ହେବ ପ୍ରଦର୍ଶନ। ଆସନ୍ତା 10 ଏବଂ 11 ତାରିଖରେ ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ଆୟୋଜିତ ହେବାକୁ ଯାଉଥିବା ଜାତୀୟ ସ୍ତରୀୟ ଜଳଚର ପ୍ରଦର୍ଶନୀ ବା ଆକ୍ୱା ଏକ୍ସପୋ-2023 ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହାଇଦ୍ରାବାଦର NRS Publication, Odisha Aquatic Feed and Marine Exporters Association, Odisha Shrimp Farmers Association, Baleswar ଶିଳ୍ପ ଓ ବାଣିଜ୍ୟ ସଂଘ ଏବଂ ଓଡ଼ିଶା ଏକ୍ୱା ଏମ୍ପ୍ଲୟିଜ୍ ଆସୋସିଏସନର ମିଳିତ ସହଯୋଗରେ ଆରମ୍ଭ ହେବାକୁ ଯାଉଥିବା ଏକ୍ସପୋରେ ଓଡ଼ିଶା ଓ ରାଜ୍ୟ ବାହାରୁ ପ୍ରାୟ 60ରୁ 70ଟି କମ୍ପାନୀଙ୍କ ଉତ୍ପାଦ 120ଟି ଷ୍ଟଲରେ ପ୍ରଦର୍ଶିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବିଶେଷ କରି ଭାରତୀୟ ମତ୍ସ୍ୟ ଓ ଖାରି ଚିଙ୍ଗୁଡ଼ି ଚାଷ କ୍ଷେତ୍ରରେ ନୂତନ ଯାନ୍ତ୍ରିକ ଓ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ସହ ଚାଷୀମାନେ କିପରି ଅଧିକ ଅମଳକ୍ଷମ ହେବେ ଏବଂ ଉତ୍ପାଦନ ମୂଲ୍ୟ ମଧ୍ୟ ହ୍ରାସ ହୋଇପାରିବ, ସେ ସମ୍ପର୍କରେ ଜ୍ଞାନ ଲାଭ ଉଦ୍ଦେଶ୍ୟରେ ଏହି ଏକ୍ସପୋ ଆୟୋଜନ ହେବାକୁ ଯାଉଥିବା ସେମାନେ ପ୍ରକାଶ କରିଛନ୍ତି। ଏଥିସହିତ ସ୍ଥାନୀୟ ଚାଷୀମାନେ ମତ୍ସ୍ୟ ଓ ଚିଙ୍ଗୁଡ଼ି ଚାଷ ସମ୍ପର୍କିତ ବିଭିନ୍ନ ସମସ୍ୟାର ସମାଧାନ ବାବଦରେ ବିଶେଷଜ୍ଞମାନଙ୍କଠାରୁ ଜାଣିବାର ଅବକାଶ ପାଇବେ। ବଡ଼ ବଡ଼ କମ୍ପାନୀର ବିଶେଷଜ୍ଞଙ୍କ ସହ ସିଧାସଳଖ କଥା ହେବା ସାଙ୍ଗକୁ ଚାଷରେ ନୂତନ ଜ୍ଞାନକୌଶଳ ପ୍ରୟୋଗ ସମ୍ପର୍କରେ ସେମାନେ ଜ୍ଞାନ ଆହରଣ କରିବେ। ଏହି ଏକ୍ସପୋରେ ପ୍ରଥମ ଦିନରେ 14,000ରୁ ଅଧିକ ଚାଷୀ ଅଂଶଗ୍ରହଣ କରିବେ ବୋଲି ଆୟୋଜନ କମିଟିର କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଛନ୍ତି।
ଏକ୍ସପୋରେ ଏଟା ଇଣ୍ଡିଆର ବିଭିନ୍ନ ପ୍ରାନ୍ତରୁ ଯେଉଁ ମ୍ୟାନୁଫ୍ୟାକ୍ଚର, ଫିଡ୍, ମେଡିସିନ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ସେମାନେ ଆସୁଛନ୍ତି। ସେମାନେ ଆସିକି ତାଙ୍କର ଯେଉଁ ପ୍ରଡକ୍ଟଟାକୁ ଶୋ କରିବେ ଏବଂ ରିସେଣ୍ଟ ଡେଭଲପମେଣ୍ଟ ଯାହା ସବୁ ହେଇଛି ବିଭିନ୍ନ କ୍ଷେତ୍ରରେ, ଅର୍ଗାନିକ କଲଚର କେମିତି ହେଇପାରିବ, ଆଗରୁ ସେଟା ନଥିଲା, ସେଗୁଡ଼ା କରିବା ପାଇଁ ମଧ୍ୟ ସେମାନଙ୍କ ତରଫରୁ ଯେଉଁ ସାଇଣ୍ଟିଷ୍ଟ ବି ଆସୁଛନ୍ତି, ସେମାନେ ଲୋକଙ୍କୁ ଏଜୁକେଟ୍ କରାଇବେ। ଟୋଟାଲ ଷ୍ଟଲ୍ ଆମେ କରିଛୁ 130ଟା, କିନ୍ତୁ ବର୍ତ୍ତମାନ ସୁଦ୍ଧା 115ଟା ବୁକ୍ ହେଇକି ଅଛି। 14ରୁ 15 ହଜାର ଚାଷୀ ଆସିବେ, ବିଭିନ୍ନ ଇଏରୁ ଆସିବେ, ନେବରିଂ ଷ୍ଟେଟ୍ରୁ ମଧ୍ୟ ଆସିବେ। ବର୍ତ୍ତମାନ ଯେଉଁ ଏକ୍ୱାକଲଚର ଯେଉଁ ଡେଭଲପମେଣ୍ଟ ହେଇଛି, ବର୍ତ୍ତମାନ ଇକୋ ଫ୍ରେଣ୍ଡଲି, ସଷ୍ଟେନେବୁଲ ଏକ୍ୱାକଲଚର ନ କଲେ ଆମେ ମାର୍କେଟରେ ତିଷ୍ଠି ପାରିବୁ ନାହିଁ। ସେ ଯେଉଁ କହିକି ଗଲେ ସେ ଅରବିନ୍ଦ ବାବୁ ଯେ ଇକ୍ୱେଡର ଆମଠାରୁ ବହୁତ ଶସ୍ତାରେ ଦେଇଦେଉଛି ବୋଲି ଇଣ୍ଡିଆର ଯେଉଁ ମାଛ ଏ ବର୍ଷ ବିକ୍ରି ହେବା ବହୁତ କଷ୍ଟ ହେଇଯାଇଛି। ତେଣୁ କେମିତି ଆମେ କଷ୍ଟ କମ୍ କରିକି କରିପାରିବୁ, ସେ ବିଷୟରେ ସେମାନେ ତାଙ୍କୁ ଅବଗତ କରାଇବେ ଏବଂ ଚାଷୀମାନେ ଏଜୁକେଟ୍ ହେବେ ସେଥିରେ।
ପ୍ରଦର୍ଶନୀକୁ ରାଜ୍ୟ କୃଷି ଓ ମତ୍ସ୍ୟ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିବାକୁ ଯାଉଥିବା ବେଳେ ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 10 ତାରିଖ ସନ୍ଧ୍ୟାରେ ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ ଅସୀମା ପଣ୍ଡା ସଙ୍ଗୀତ ପରିବେଷଣ କରିବେ ଓ 11 ତାରିଖ ସନ୍ଧ୍ୟାରେ ଏହି ପ୍ରଦର୍ଶନୀ ଉଦ୍ଯାପିତ ହେବ। ଜିଲ୍ଲାର ମତ୍ସ୍ୟ ଓ ଚିଙ୍ଗୁଡ଼ି ଚାଷର ବିକାଶ ସାଙ୍ଗକୁ ଚାଷୀଙ୍କ ଉନ୍ନତି ପାଇଁ ଆୟୋଜିତ ଏହି ପ୍ରଦର୍ଶନୀକୁ ସଫଳ କରିବାକୁ ଆୟୋଜନ କମିଟିର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି। ବିଶେଷ କରି ଅଧିକରୁ ଅଧିକ ଚାଷୀ ଏଥିରେ ଯୋଗଦାନ ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି।
Balasore Chamber of Industry and Commerce ତ ଏବେ ରିସେଣ୍ଟଲି ଏକ୍ସପୋ 2023 ଅର୍ଗାନାଇଜ କରିଥିଲେ। ତ ସେଥିରେ ଆମର ସ୍ପେଶାଲ ଫୋକସ୍ ଖାଲି ନଥିଲା, ଆମେ ଜେନେରାଲ ଅଲ୍ ସେଗମେଣ୍ଟ ପ୍ରଡକ୍ଟ ନେଇ କରୁଥିଲେ। ତ ଏଇଥିରେ ଆମର କେବଳ ଏକ୍ୱାଟିକ୍ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ ଅଛି। ଆମର ବାଲେଶ୍ୱରରେ ଯେଉଁ ଶ୍ରିମ୍ପ ଫାର୍ମର ଆସୋସିଏସନ ବା ଏକ୍ୱାଟିକ୍ ଫିଡ୍ ଆସୋସିଏସନ କି ଓଡ଼ିଶା ଏକ୍ସପୋର୍ଟର ଆସୋସିଏସନ ଆଉ ଆମର ତାଙ୍କର ସହଯୋଗିତାରେ ଏଇ ପ୍ରୋଗ୍ରାମଟି ହେଉଛି, 2 ଦିନ ଧରିକି ହେବ। ଆଉ ନିଶ୍ଚିତ ଭାବରେ ଫାର୍ମରଙ୍କ ପାଇଁ ବହୁତ ବେନିଫିସିଆଲ ହେବ କି ଡିଫରେଣ୍ଟ ଫିଡ୍ ଇନପୁଟ ସପ୍ଲାୟର ଆସୁଛନ୍ତି, ଏରେଟର ସପ୍ଲାୟର ବା ଜେନେରେଟର ଯେଉଁମାନେ ମାନୁଫ୍ୟାକ୍ଚର ଆସୁଛନ୍ତି, ଇଭେନ୍ ଯେଉଁମାନେ ଟେକ୍ନୋଲୋଜି ବି ସପ୍ଲାଏ କରୁଛନ୍ତି, ସେମାନେ ବି ଆସିବେ। ତ ଭଲ ଗୋଟେ ଇଣ୍ଟରାକ୍ସନ ପ୍ରୋଗ୍ରାମ ହେବ। ତା ଦ୍ୱାରା ଫାର୍ମର ମାନେ ବହୁତ ଜିନିଷ ଲେଟେଷ୍ଟ ଟେକ୍ନୋଲୋଜି ବିଷୟରେ ଜାଣିପାରିବେ। ଆଉ ବାଲେଶ୍ୱର ତ ଭାବୁଛି ବର୍ତ୍ତମାନ ଓଡ଼ିଶାର ଯୋଉ ଏକ୍ସପୋର୍ଟରେ ସି ଫୁଡ ଏକ୍ସପୋର୍ଟ ହେଉଛି ଗୋଟେ ମେଜର କଣ୍ଟ୍ରିବ୍ୟୁଟର। ତେଣୁ ତାର କିଛିଟା ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ଭାବରେ ଓଡ଼ିଶା ଇକୋନୋମିକୁ ମଧ୍ୟ ଇମ୍ପ୍ରୁଭ କରିବ। ଆଉ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାଙ୍କର ଯୋଉ ସ୍କିମ୍ ଅଛି, ଯୋଉଥିରେ କି ବାଲେଶ୍ୱର ଏବଂ ଖୋର୍ଦ୍ଧା ଏଇ ଦିଟାକୁ ସେମାନେ ବର୍ତ୍ତମାନ ସି ଫୁଡ ହବ୍ ବୋଲି ଡିକ୍ଲେୟାର କରୁଛନ୍ତି। ତ ନିଶ୍ଚିତ ଭାବରେ ତା ଦ୍ୱାରା ମଧ୍ୟ ଆହୁରି ଇମ୍ପୋର୍ଟ ମାନେ ବେନିଫିଟ୍ ହେବ। ଯେମିତି ଆପଣ ନୂଆ ଯୋଉ ପୋର୍ଟ ଫେସିଲିଟି ଆସୁଛି ଏବିକା ସୁବର୍ଣ୍ଣରେଖାରେ, ଗଭର୍ଣ୍ଣମେଣ୍ଟର ଫୋକସ୍ ଅଛି ମଧ୍ୟ। ଯେମିତି ଏବେ କ'ଣ କି ଆପଣ କଣ୍ଟେନର ସବୁ ଭାଇଜାଗ ବା କାଲକାଟା ପୋର୍ଟରୁ ଲୋଡିଂ ହେଉଛି, ତ ସେଇଟା ଆମ ସୁବର୍ଣ୍ଣରେଖା ପୋର୍ଟ ହେଇଗଲେ ସେଠୁ ମଧ୍ୟ ଏଇ ଫେସିଲିଟି କ୍ରିଏଟ୍ ହେବ ବୋଲି ସରକାରଙ୍କ ପ୍ରଚେଷ୍ଟା ଅଛି। ତ ନିଶ୍ଚିତ ଭାବରେ ତାହା ବି ଏକ୍ସପୋର୍ଟ ବିଜନେସକୁ ଆହୁରି ବହୁତ ହେଲ୍ପଫୁଲ୍ ହେବ।
ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ସଞ୍ଜୟ ଦାସ Aquatic Feed Dealers and Export ଆସୋସିଏସନର ସାଧାରଣ ସମ୍ପାଦକ ଅଭୟ ମହାପାତ୍ର, ଏକ୍ୱା ଏକ୍ସପୋ ଆୟୋଜନ କମିଟିର ସମ୍ପାଦକ ଦିଲ୍ଲୀପ କୁମାର ସାହୁ, ସହ ସମ୍ପାଦକ ମନୋରଞ୍ଜନ ପଣ୍ଡା, ତୁଷାରକାନ୍ତି ପଣ୍ଡା, ହାଇଦ୍ରାବାଦର ଏନ୍ଆର୍ ପବ୍ଲିକେସନର ମୁଖ୍ୟ ତଥା ଏକ୍ୱା ଏକ୍ସପୋ ଆୟୋଜନ କମିଟିର ମୁଖ୍ୟ ଏମ୍ ଏନ୍ ନଜିର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।